ଆପଣ ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କି? ତେବେ ଜାଣନ୍ତୁ କେମିତି କରିବେ ଆବେଦନ ଓ ଟେଷ୍ଟ ଡ୍ରାଇଭିଂ ପାଇଁ କିଭଳି ପ୍ରସ୍ତୁତ ହେବେ। ପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପରେ ଆପଣଙ୍କୁ ଲର୍ଣ୍ଣିଂ ପରୀକ୍ଷା ଦେବାକୁ ପଡ଼ିବ। ଏହା ଅତି ସହଜ। ଏଥିରେ ମୁଖ୍ୟତଃ ସଂକେତ ଓ ସୂଚନାକୁ 20ଟି ପ୍ରଶ୍ନ ପଡ଼ିଥାଏ। ତା ମଧ୍ୟରୁ 12ଟି ପ୍ରଶ୍ନର ଉତ୍ତର ଠିକ୍ ଦେଲେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଲର୍ଣ୍ଣିଂ ଲାଇସେନ୍ସ ପାଇବାର ଏକ ମାସ ଭିତରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ମନୋନୀତ ହୋଇଥାନ୍ତି ଏବଂ ନିଜ ଗାଡ଼ିରେ ସେଠି ପରୀକ୍ଷା ଦେବାକୁ ପଡ଼ିଥାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 30 ମିନିଟ୍ ମଧ୍ୟରେ ପାସ୍ ଓ ଫେଲ୍ ଜଣାପଡ଼ିବ। ଯଦି ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଆପଣଙ୍କ ମୋବାଇଲକୁ ମେସେଜ ମାଧ୍ୟମରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସର ନମ୍ବର ସହ ଜଣାଇ ଦିଆଯିବ ଓ ଯଦି ଏହି ପରୀକ୍ଷାରେ ଅସଫଳ ହୁଅନ୍ତି, ତେବେ 7 ଦିନ ଭିତରେ ଏକ ମେସେଜ ଯିବ ଓ ପୁନର୍ବାର ଆସି ପରୀକ୍ଷା ଦେଇପାରିବେ। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଛନ୍ତି ଅତିରିକ୍ତ ପରିବହନ ଅଧିକାରୀ ଦେବାଶିଷ ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଟେଷ୍ଟିଂ ବହୁତ ସିମ୍ପଲ୍ ଅଛି। ଲର୍ଣ୍ଣିଂ ଲାଇସେନ୍ସ ପାଇବାର ଗୋଟେ ମାସ ପରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ଏଲିଜିବଲ୍ ହେଉଛନ୍ତି। ଆସିକି ଆମର ଯେଉଁ ଟୁ ହ୍ୱିଲର୍ ହେଲେ ସର୍ପେଣ୍ଟାଇନ୍ ଟ୍ରାକ୍ରେ ଆରାମସେ ଚଲେଇବେ। ଚଲେଇଲା ପରେ ତାଙ୍କୁ ଲାଇସେନ୍ସ ଅଟୋମେଟିକ୍ ପାସ୍ ଫେଲ୍ ସେଇଠି କୁହା ହେଇଯାଉଛି ଏବଂ ଅଧଘଣ୍ଟା ଭିତରେ ତାଙ୍କ ପାଖକୁ ମୋବାଇଲକୁ ମେସେଜ୍ ମଧ୍ୟ ପଳାଉଛି DL number ସହିତ। ତେଣୁ କିଛି ନାହିଁ, ସିମ୍ପଲ୍ ଅଛି। ସର୍ପେଣ୍ଟାଇନ୍ ଟ୍ରାକ୍ରେ ଚଲେଇବେ। ଯଦି ଫୋର୍ ହ୍ୱିଲର୍ ହେଇଥିବ ତାହେଲେ ଏସ୍ ଟ୍ରାକ୍ରେ ଚଲେଇବେ, ରିଭର୍ସ କରିବେ, ଏସବୁ ଜିନିଷ ଅଛି। ତେଣୁ ବହୁତ ସିମ୍ପଲ୍ ହେଇଯାଇଛି। ଲୋକମାନଙ୍କୁ ସବୁ ଅନଲାଇନ୍, ଆଉ କୌଣସି ଡକୁମେଣ୍ଟ ନେଇକି ଆସି ଟ୍ରାକ୍କୁ ଆସିବାର ଆବଶ୍ୟକତା ନାହିଁ। କେବଳ ଆପଏଣ୍ଟମେଣ୍ଟ ସ୍ଲିପ୍ ଧରିକି ତାଙ୍କ ସ୍ଲଟ୍ ଟାଇମ୍ରେ ଆସିକି ବହୁତ ଜଲ୍ଦି ସେମାନେ ପାଇପାରିବେ।
ଯେଉଁମାନେ ସାର୍ ଜାଣିପାରୁନାହାନ୍ତି ଲାଇସେନ୍ସ?
ଆମର ତ ସମସ୍ତେ ପ୍ରାୟ ଜାଣିପାରୁଛନ୍ତି। ଯେଉଁମାନେ ନ ଜାଣିପାରୁଛନ୍ତି, ସେମାନଙ୍କ ପାଇଁ ଆମେ ଟ୍ୱିଟରରେ ମଧ୍ୟ, ଆମର ହ୍ୟାଣ୍ଡେଲରେ ମଧ୍ୟ ଆମେ ସେୟାର କରୁଛୁ ଲିଙ୍କ, ପରିବହନ ସାଇଟ୍କୁ ଯାଇ କେମିତି ଆପ୍ଲାଏ କରିବେ। ଆମେ ସେଥିପାଇଁ ମଧ୍ୟ ଯେବେ ନୂଆ ଷ୍ଟାର୍ଟ ହେଲା, ଆମ ଅଫିସରେ ମଧ୍ୟ ଆମେ ବ୍ୟାନର ଲଗେଇଥିଲୁ, ଲୋକମାନଙ୍କୁ ସଚେତନ କରାଯାଉଛି। ଏବେ ଯେଉଁ ରୋଡ଼ ସେଫ୍ଟି ୱିକ୍ ହେଲା, ମାନେ ମଧ୍ୟ ଲିଫଲେଟ୍ ବାଣ୍ଟିଛୁ ଏଇ ସମ୍ବନ୍ଧରେ କେମିତି ଆପ୍ଲାଏ କରିବେ। ତେଣୁ ବହୁତ ସିମ୍ପଲ୍ ଅଛି, ଲୋକମାନେ ନିଜେ ଘରେ ବସିକି ମୋବାଇଲରେ ଆପ୍ଲାଏ କରିପାରିବେ।
ସାର୍, ଫୋର୍ ହ୍ୱିଲର୍ ପାଇଁ ଲର୍ଣ୍ଣିଂରେ କେମିତି କ'ଣ ଟେଷ୍ଟ ରହୁଛି ଏବଂ ଫାଇନାଲ୍ ଲର୍ଣ୍ଣିଂରେ କେମିତି କ'ଣ ଟେଷ୍ଟ ରହୁଛି?
ଫୋର୍ ହ୍ୱିଲର, ଟୁ ହ୍ୱିଲର, ସମସ୍ତ ସବୁର, ଯେକୌଣସି ଭେହିକିଲ୍ ଇଏ କ୍ଲାସ୍ ହଉ, ମୋ ଲର୍ଣ୍ଣିଂ ଲାଇସେନ୍ସ ତ ସମସ୍ତଙ୍କ ପାଇଁ ସେମ୍ ରହୁଛି। 20ଟା କୋଶ୍ଚିନ୍ ରହୁଛି ଅନଲାଇନ୍ରେ କମ୍ପ୍ୟୁଟରରେ, ସେଥିରୁ 12ଟା ଠିକ୍ କରିବାର ଅଛି। ସିମ୍ବଲ୍, ବେସିକାଲି ସିମ୍ବଲ୍ ସବୁ ଆସୁଛି ଟ୍ରାଫିକ୍ ସିମ୍ବଲ୍ ବିଷୟରେ। ଆଉ ଡ୍ରାଇଭିଂ ଟେଷ୍ଟରେ ଫୋର୍ ହ୍ୱିଲର୍ ପାଇଁ ଅଛି ଗ୍ରାଡ଼ିଏଣ୍ଟ ଟେଷ୍ଟ ଗୋଟେ ଅଛି, ତାପରେ ସର୍ପେଣ୍ଟାଇନ୍ ଏସ୍ ଟ୍ରାକ୍ ଅଛି, ଏସ୍ ଟ୍ରାକ୍ ପରେ ଏଇଟ୍ ଟ୍ରାକ୍ ଅଛି। ଏ ତିନିଟା ପାସ୍ କଲେ ସେମାନେ ପାସ୍ ହେଉଛନ୍ତି।
ସାର୍, ଯେଉଁମାନେ ଯୁବପିଢ଼ି ହେଉଛନ୍ତି, ସେମାନେ କେମିତି ମାନେ ଆଉ ଥରେ ଆପ୍ଲାଏ କରିବେ ଏବଂ ତାଙ୍କ ପାଇଁ କେମିତି କ'ଣ ରହିବ?
ଯେଉଁମାନେ ଫେଲ୍ ହେଉଛନ୍ତି, ସେମାନଙ୍କ ପାଇଁ 7 ଦିନ ଗୋଟେ କୁଲିଂ ପିରିୟଡ଼ ରହୁଛି। 7 ଦିନ ଭିତରେ ଶିଖିବା ପାଇଁ ତାଙ୍କ ମୋବାଇଲକୁ ମେସେଜ୍ ମଧ୍ୟ ଯାଉଛି କି 7 ଦିନ ପରେ ସେମାନେ ଘରେ ବସିକି ପୁଣି ଆଉଥରେ ସ୍ଲଟ୍ ବୁକ୍ କରିପାରିବେ ଏବଂ ଯେଉଁ ସ୍ଲଟ୍ ପଡ଼ିଲା, ସେଇ ସ୍ଲଟ୍ରେ ଆସିକି ପୁଣି ଟେଷ୍ଟ ଦେଇକି ପାସ୍ ହେଇକି ଯିବେ।